ସଖୀ ବର୍ଷା,
ଅପା।
ଏ ସଖୀ ମାଧବୀ,
ହ୍ୟାଲୋ।
ସଖୀର ମମତା, ଏ ସଖୀ ଲିପ୍ସା, ଏ ଲୋକେ କହନ୍ତି କୁଆଡ଼େ ଶବର ଝିଅ ଭାରି ସୁନ୍ଦରୀ ଲୋ ସଖୀ।
ଅପା। ହ୍ୟାଲୋ।
ସଙ୍ଗାତେ, ତମେ ଜାଣିଛ ସତେ କଣ ମୁଁ ଏତେ ସୁନ୍ଦର ଦେଖାଯାଏ?
ଅପା। ହ୍ୟାଲୋ।
ହଁ, ଏ ସଖୀ, ତମେ କଣ ବୁଝିବ ସଖୀମାନେ, ଏ ଉଦ୍ୟାନକୁ କାହିଁକି ପ୍ରତିଦିନ ଆସିବା ପାଇଁ ମତେ ବହୁତ ଇଚ୍ଛା ଲାଗେ ଲୋ।
ହ୍ୟାଲୋ। ହଁ।
ସତରେ ଲୋ?
ହଁ, ଏ ସଙ୍ଗାତେ, କାହିଁକି କେଜାଣି ମୋ ପାଦର ନୁପୁର ନା ଛମ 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 ହେଇ କାହିଁକି ଏମିତି ନାଚି ଉଠିଲା।
ହ୍ୟାଲୋ। ସତେ କିଲୋ?
ସତେ କିଲୋ?
ହଁ, ଏ ସଙ୍ଗାତେ,
ଅପା।
ହଁ।
ତା ବିଷୟରେ କିଛି କହିବାକୁ ଚାହୁଁଛି।
କଣ କିଲୋ?
ସଖୀ,
ଅପା।
ଏ ସଖୀ, ଓ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୁପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ଧରା ସୁନ୍ଦର। ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୁପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ଧରା ସୁନ୍ଦର। ସଖୀ ମେଲେ କୁମାରୀ ରାଖୀ ଆସଇ, କୋଇଲି ପଞ୍ଚସୁରେ କଥା ଭାସଇ, ସତେ ରାଜହଂସୀ ଚାଲିଆ କେଡ଼େ ମଞ୍ଜୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ଧରା ସୁନ୍ଦର। ଏ ଫୁଲ ଦେଇଛି ମତେ ବାସନା, ଏ ଚାନ୍ଦ ଦେଇଛି ତା ଯୋଚନା। ଏ ଫୁଲ ଦେଇଛି ମତେ ବାସନା, ଏ ଚାନ୍ଦ ଦେଇଛି ତା ଯୋଚନା। ସଖୀ ମେଲେ କୁମାରୀ ରାଖୀ ଆସଇ, କୋଇଲି ପଞ୍ଚାସୁରେ କଥା ଭାସଇ, ଆରଇ ତଲେ ତଇ ଗୀତେ ଫୁଲହର, ଚାଲିଲେ ଧରା ସୁନ୍ଦର, ଚାଲିଲେ ଧରା ସୁନ୍ଦର। ଝୁଣୁ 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 ବାଜେ ନୁପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ଧରା ସୁନ୍ଦର। ଏ ସଙ୍ଗାତ ମାନେ ଦେଖ, ମୁଁ ଯାହା କହିବାର ଥିଲା ମୁଁ କହିସାରିଛି, ହେଲେ ତୁମେମାନେ କିଛି କହିବାକୁ ଚାହୁଁଥିଲ
ଅପା। ହ୍ୟାଲୋ।
ଆଲେ ଏ ବୋଉଲା, ଏ ଭଉଣୀ,
ପରା?
ହଁ।
ଆସୁନା ଲୋ। ଆଲେ ଏ ବାପା,
ଅପା।
ହଁ,
ବେଶୀ ଦିନ ତମକୁ ଦେଖିଲୁ ଲୋ।
କଣ?
ଆଲେ ଏ ଭଉଣୀ, ଦେଖୁନ ସେ କେମିତି ଗୋଲାପ ଫୁଲ ଦେଖାଯାଉଛି ଯେ।
ହ୍ୟାଲୋ। ହ୍ୟାଲୋ।
ଆଲେ ଏ ଅପା, ଅପା ଲୋ, ଏ ଭଉଣୀ,
ହଁ ସଖୀ, କହୁନ।
ହଁ।
ଆଜି ଗୋଟିଏ କଥା କହିବି ବୋଲି ଭାବିଛି ଲୋ।
କଣ କିଲୋ ଭଉଣୀ?
ମିଠା ମିଠା କଥା।
ସତରେ କିଲୋ?
ଏ ଭଉଣୀ, କହିବା ଲୋ ଚାଲ।
ହଁ।
ଆଲେ ଏ ଅପା।
ହଁ ସଖୀ।
ଏ ଭଉଣୀ ମାନେ।
ହଁ।
କୁହ ଲୋ।
କହିବା କିଲୋ?
କହ।
ଏ କଣ କହିବ ଯେ?
ଅପାଲୋ।
ହୁଁ।
ଫଗୁନାର ମାସେ ଯୁବତୀର ମନ ଗୁଲଗୁଲାଲା।
କଣ ମନ?
ଗୁଲଗୁଲାଲା।
ଏ।
ଏ ଅପା।
ଏ ଅପା।
ହୁଁ।
ଦେଖ ରେ ଘାଏ ଦେଖ ତ ସଜନୀ।
ଦେଖ ତ ସଜନୀ ଗୋଲ
କଣ ମ?
ଗୁଲଗୁଲାଲା।
ଯାଅ ମ।
ଆଲେ ଅପା।
ହଁ।
ଫଗୁନାର ମାସେ ଯୁବତୀର ମନ ଗୋଲଗୋଲାଲା।
ଲା।
ଫଗୁନାର ମାସେ ଯୁବତୀର ମନ ଗୁଲଗୁଲାଲା। ନାନୀ ମୁଲୁକି ହାସା ଢୋଲିଆ ଖୋସା, ମୁଲୁକି ହାସା ଢୋଲିଆ ଖୋସା ଖଟଲି ଯିବା।
ଯାଅ ମ।
ଏ ଆପା।
ହଁ।
ଧୀରେ ଧୀରେ ଚାଲୁଥିବ ଅପା, ଝୁଟଲେଇ ହେବା। ଧୀରେ ଧୀରେ ଚାଲୁଥିବ ଅପା, ଝୁଟଲେଇ ହେବା।
ନାଇଁ ମ। ଏ ସଙ୍ଗାତ ମାନେ, ମୁଁ ତ ଭଲ ଭାବରେ ଚାଲିଛି, କାହିଁକି ଏମିତି ଚଣ୍ଟେଇ ହେବି ମ?
ଅପା। ଆଲୋ ଏ ଅପା।
ହଁ।
ପିଠା ପିଠା ତୋର ଗୋଲାପି ଗାଲ ଲୋ ଗୋଲାପି ଗାଲ, ଯୁବା ଯୌବନେ ନାନୀ ତୋର ଚାହାନି କଲା ପାଗଲ।
ଆଚ୍ଛା।
ପିଠା ପିଠା ତୋର ଗୋଲାପି ଗାଲ ଲୋ ଗୋଲାପି ଗାଲ, ଯୁବା ଯୌବନେ ନାନୀ ତୋର ଚାହାନି କଲା ପାଗଲ। ନିଶା ଅନ୍ଧାରେ ତୁଇ ଦିଶୁଚେ ଲାଲ ଲୋ ଦିଶୁଚେ ଲାଲ, ଜାଣି ଯାଉ କହିଲେ ନାନୀ ବାବାନି ପାଗଲ।
ନିଶା ଅନ୍ଧାରେ ତ ଦିଶୁଚେ ଲାଲ ଲୋ। ଦାଣ୍ଡେ ଯାଉଥିଲୁ ସତେ କାଇଁ କରୁଛେ ଲୀଳା ଗାଜଲ।
ଆରେ ମୁଲୁକି ଆଶା ଢୋଲିଆ ଖୋସା, ମୁଲୁକି ଆଶା ଢୋଲିଆ ଖୋସା ଖସରି ଯିବା।
ଆଲେ ଏ ବୋଉଲା।
ଏ ଆପା।
ହୁଁ।
ଶୁଣିଛ ତ?
ହଁ, ମୁଁ ଭଲ ଭାବରେ ଶୁଣୁଛି।
ଧୀରେ ଧୀରେ ଚାଲୁଥିବ ଅପା, ଝୁଟଲେଇ ହେବା। ଧୀରେ ଧୀରେ ଚାଲୁଥିବ ଅପା, ଝୁଟଲେଇ ହେବା।
ଏ ସଙ୍ଗାତ ମାନେ, ଥାଉ ଥାଉ, ତମେ ସେ ଚୁଲବୁଲି କଥାରେ ସେତିକି ଥାଉ, କାହିଁକି ନା ହେଇ ଦେଖ ମା, ଆମ ସତେ ଫୁଲ ଉଦ୍ୟାନରେ କେତେ ସୁନ୍ଦର ଯେ ଫୁଲ ଗୁଡ଼ିକ ଫୁଟି ଅଛି।
ଅପା। ସତରେ କିଲୋ?
ହଁ।
ହେଲେ ସେ ଫୁଲ ଫୁଟିଛି, ହେଲେ ଫୁଲ ଫୁଟିକି କ'ଣ ଲାଭ ଅଛି କି ସଖୀ? କିଛି ଲାଭ ନାହିଁ।
କାହିଁକି ଲୋ ଅପା?
କାହିଁକି ନା ସେ ଫୁଲକୁ ଯଦି ଭ୍ରମର ସ୍ପର୍ଶ କରିବନି, ସେ ଫୁଲ ଫୁଟିକି କ'ଣ ଲାଭ ଅଛି ସଖୀ?
ଏ ମା, ସତରେ?
ଏ ସଙ୍ଗତେ, ସେଥିପାଇଁ ତ ମୁଁ କହୁଛି ଏ ସଖୀ।
ଅପାଲୋ। ଅପା।
ଓ ଫୁଲେଇ ଫୁଲ ରାଣୀ, ଫୁଲ ତାରୁଷିଲାଣି, ଦେଖ ଲୋ ଦେଖ ସଖୀ, ଭ୍ରମର ଆସୁନାହିଁ, ଫୁଲ କି ଫୁଟି ଲାଭ ଅଛି ଲୋ